ସୁଜ୍ଞାନ।
ଆଚ୍ଛା ରାଜେଶ୍ୱର।
ଏଇ ଦେଖିପାରୁଛ?
ହଁ ରାଜନ।
ଆଜି ମାଙ୍କ ମନ୍ଦିର କି ଶୋଭିତ।
ନିଶ୍ଚୟ।
ସେଇ ମନ୍ଦିରରେ ମା ପଞ୍ଚମୁଖୀ କାଳୀ ଆଜି ବିରାଜମାନ କରିଛନ୍ତି।
ଆଚ୍ଛା ରାଜେଶ୍ୱର।
ହେଲେ ମହାମନ୍ତ୍ରୀ।
କୁହନ୍ତୁ ରାଜନ।
ମାଙ୍କୁ ଗୋଟିଏ ଆମେ ଦର୍ଶନ ସାରି ପୁଣି ପୁଣି ଗମନ କରିବା ସେହି ରାଜ୍ୟ ପ୍ରସାଦକୁ।
ନିଶ୍ଚୟ ମହାମାନ୍ୟ।
ହେ ମା ପଞ୍ଚମୁଖୀ କାଳୀ, ଆଜି ଏହି ରାଜା ସୁରେନ୍ଦ୍ର କେଶରୀ ତବ ପାଦ ତଲରେ କୋଟି କୋଟି ପ୍ରଣାମ କରୁଛି ମା, କୋଟି କୋଟି ପ୍ରଣାମ କରୁଛି। କାହିଁକି ନା ମୋର ଏହି ମଣିପୁର ସାମ୍ରାଜ୍ୟର ପ୍ରଜା ବୃନ୍ଦ ଦୁଃଖୀ ରଙ୍କି ସମସ୍ତଙ୍କୁ ତୁମେ ସୁଖ ଓ ଶାନ୍ତିରେ ରଖିଥିବ ମା, ସୁଖ ଓ ଶାନ୍ତି ରଖିଥିବ। ହେ ମା ସରସ୍ୱତୀ, ବୀଣାପାଣି, ଅଗ୍ରପୂଜ୍ୟ ଗଣେଶ, ସମସ୍ତେ ସାହା ହୁଅ ବା, ସମସ୍ତେ ସାହା ହୁଅ। ମହାମନ୍ତ୍ରୀ।
ଆଚ୍ଛା ରାଜନ।
ଆରେ ମୁଁ କଣ ଦେଖିପାରୁଛି?
ଏଇ ଦେଖନ୍ତୁ ମହାରାଜ, କି ସୁନ୍ଦର ଏଇ ଆମ ମଣିପୁର ସାମ୍ରାଜ୍ୟ।
ବିସ୍ତୀର୍ଣ୍ଣ ଭରା ମୋର ଏହି ମଣିପୁର ସାମ୍ରାଜ୍ୟ।
ହଁ ନରେଶ।
ହଁ ମହାମନ୍ତ୍ରୀ, ଆବାହମାନ କାଳରୁ ମୋର ପୂର୍ବ ପୁରୁଷମାନେ ରାଜ୍ୟ ଶାସନ କରି ଚାଲିଥିଲେ ଏହି ରାଜ୍ୟକୁ ମୋର।
ହଁ ରାଜେଶ୍ୱର।
ତାଙ୍କ ଅନ୍ତେ ମୁଁ ସେହି ଉତ୍ତର ଅଧିକାରୀ ହୋଇ, ହଁ ମହାମନ୍ତ୍ରୀ, ମୁଁ ସେହି ଉତ୍ତର ଅଧିକାରୀ ହୋଇ ନିଜକୁ ମୁଁ ନିଜେ ଧନ୍ୟ ମନେ କରୁଛି ମହାମନ୍ତ୍ରୀ, ଧନ୍ୟ ମନେ କରୁଛି।
ହଁ ରାଜନ।
ଏଇ ଦେଖିପାରୁଛ?
ଏଇ ଦେଖନ୍ତୁ।
ଆଉ ଏ ଶୁଣିପାରୁଛ?
ନିଶ୍ଚୟ ଶୁଣୁଛି।
ଅର୍ଘ୍ୟ ପୁଷ୍ପ କରେ ଧରି ଅଭିନନ୍ଦନ ଜଣାନ୍ତି ରାଜ୍ୟ ପ୍ରଜାବାସୀ ମୋର।
ଆଚ୍ଛା ରାଜେଶ୍ୱର।
ହଁ, ଧନ୍ୟ ଧନ୍ୟ ମୋର ଦୁଃଖୀରଙ୍କି, ଧନ୍ୟ ମୋର ପ୍ରଜାବୃନ୍ଦ, ଧନ୍ୟ ମୋର ଏହି ମଣିପୁର ସାମ୍ରାଜ୍ୟ।
ହଁ ରାଜନ।
ଏ ହେଉଛି ସେହି ମା ପଞ୍ଚମୁଖୀ କାଳୀଙ୍କ ଆଶୀର୍ବାଦରୁ ଆଜି ମୋ ରାଜ୍ୟ ଯେଉଁଆଡ଼େ ଚାହିଁଲେ ବି ହୀରା ନୀଳା ମତି ମାଣିକ୍ୟରେ ସୁସଜ୍ଜିତ ମହାମନ୍ତ୍ରୀ, ସୁସଜ୍ଜିତ।
ନିଶ୍ଚୟ ରାଜନ।
ତଥାପି କାହିଁକି ନା ମନେ ମୋର ଶଙ୍କା ହୁଏ ନ ଶୁଣି ଏହି ରାଜ୍ୟର କୁଶଳ ବାରତା। ହଁ ମହାମନ୍ତ୍ରୀ, ନ ଶୁଣି ଏହି ରାଜ୍ୟର କୁଶଳ ବାରତା।
ମହାମାନ୍ୟ ମଣିପୁର ଅଧିପତି।
ମହାମନ୍ତ୍ରୀ।
ଏଇ ସାମାନ୍ୟ କଥା ପାଇଁ ନ ହୁଅ ଚିନ୍ତାଶୀଳ। ସର୍ବକୁଶଲେ ଅଛନ୍ତି ମଣିପୁର ରାଜ୍ୟର ଜନପ୍ରଜାକୁଲ।
ସତୀ।
ମହାମହିମ ମହାଚକ୍ରବର୍ତ୍ତୀ ସମ୍ରାଟ ରାଜା ସୁରେନ୍ଦ୍ର କେଶରୀ ନାମେ ବାଜେ ଶଙ୍ଖ ଧ୍ୱନି।
ମହାମନ୍ତ୍ରୀ। ଧନ୍ୟ ଧନ୍ୟ ମୋର ଏହି ରାଜ୍ୟ।
ଯାର ପାଦେ ସର୍ବ ପ୍ରଜା କରୁଥାନ୍ତି ପୂଜା, ଯାର ନାମେ ଦେବାଳୟରେ ବାଜେ ଶଙ୍ଖ ଧ୍ୱନି, ତାର କି ଅଭାବ?
ମହାମନ୍ତ୍ରୀ।
ମଣିପୁର ରାଜ୍ୟର ସମସ୍ତ ଜନପ୍ରଜାକୁଲ ଅଛନ୍ତି କୁଶଲେ ରାଜନ, ଅଛନ୍ତି ମହାଆନନ୍ଦରେ। ରାଜ୍ୟ ପ୍ରତି ଚିନ୍ତା କରିବା ନୁହେଁ ପ୍ରୟୋଜନ ମହାମାନ୍ୟ, ନୁହେଁ ପ୍ରୟୋଜନ।
ଧନ୍ୟବାଦ।
ହଁ ନରେଶ।
ଅଶେଷ ଅଶେଷ ଧନ୍ୟବାଦ ମହାମନ୍ତ୍ରୀ। ଶୁଣି ମମ କୀର୍ତ୍ତି ଆନନ୍ଦରେ ମୋର ଫୁଲି ଉଠେ ଛାତି।
ହଁ ନୃପରାଣ।
ତଥାପି ଶୁଣ ମହାମନ୍ତ୍ରୀ।
କୁହନ୍ତୁ ରାଜେଶ୍ୱର।
ମଣିପୁର ନୃପତି ମହାମନ୍ତ୍ରୀ ସାଥେ ନୀତି। ଆରେ ମହାମନ୍ତ୍ରୀ, ଶୁଣୁଛ ତ? ମଣିପୁର ନୃପତି ମହାମନ୍ତ୍ରୀ ସାଥେ ନୀତି, ମଣିପୁର ନୃପତି ମହାମନ୍ତ୍ରୀ ସାଥେ ନୀତି, ଗମନ୍ତି ସଧୀରେ ପ୍ରସାଦ ମଧ୍ୟରେ, ଗମନ୍ତି ସଧୀରେ ପ୍ରସାଦ ମଧ୍ୟରେ ହୋଇ ହୃଷ୍ଟମତି। ମଣିପୁର ନୃପତି ମହାମନ୍ତ୍ରୀ ସାଥେ ନୀତି, ମଣିପୁର ନୃପତି ମହାମନ୍ତ୍ରୀ ସାଥେ ନୀତି। ହଁ ମହାମନ୍ତ୍ରୀ, ଆନନ୍ଦ। ଏଇ ମୁଁ ଦେଖିପାରୁଛି ମଣିମୟପୁର କି ସୁନ୍ଦର।
ଜ୍ଞାନ ଶୁଣୁଛ ତ?
ତାପରେ ରାଜେଶ୍ୱର। ନିଶ୍ଚୟ ଶୁଣୁଛି।
ପ୍ରଜା ଦୁଃଖେ ଦୁଃଖୀ, ପ୍ରଜା ସୁଖେ ସୁଖୀ, ପ୍ରଜା ମୋର ପଞ୍ଚ ପ୍ରାଣ। ପ୍ରଜା ବିନା କିଛି ନାହିଁ ମୁଁ ଅସ୍ତିତ୍ୱ, ପ୍ରଜା ମୋ ଗଲା ରତନ। ହଁ ମହାମନ୍ତ୍ରୀ। ପ୍ରଜା ଦୁଃଖେ ଦୁଃଖୀ, ପ୍ରଜା ସୁଖେ ସୁଖୀ, ପ୍ରଜା ମୋର ପଞ୍ଚ ପ୍ରାଣ। ପ୍ରଜା ବିନା କିଛି ନାହିଁ ମୁଁ ଅସ୍ତିତ୍ୱ, ପ୍ରଜା ମୋ ଗଲା ରତନ। ସଙ୍ଗୀତ ସ୍ୱରରେ ଲେଖଇ ରହିତ, ସଙ୍ଗୀତ ସ୍ୱରରେ ଲେଖଇ ରହିତ ମା ପାଦ ଚିତି। ମଣିପୁର ନୃପତି ମହାମନ୍ତ୍ରୀ ସାଥେ ନୀତି, ମଣିପୁର ନୃପତି ମହାମନ୍ତ୍ରୀ ସାଥେ ନୀତି। ଓ ନିଷ୍କଣ୍ଟକ ନିଷ୍କଣ୍ଟକ ଏହି ମୋର ମଣିପୁର ସାମ୍ରାଜ୍ୟ।
ଆଚ୍ଛା ନରେଶ।
ହଁ, ତମେ ତ ଜାଣିଛ ମହାମନ୍ତ୍ରୀ।
ନିଶ୍ଚୟ ଜାଣିଛି।
କାହିଁକି ନା ସର୍ବଶ୍ରେଷ୍ଠ ସୁନ୍ଦରୀ ମଧ୍ୟରେ ଜଣେ ମୋ ମହାରାଣୀ ଭାଗ୍ୟବତୀ।
ହଁ ରାଜେଶ୍ୱର।
ମହାମନ୍ତ୍ରୀ, ଜଣେ ମୋ ମହାରାଣୀ ଭାଗ୍ୟବତୀ।
ନିଶ୍ଚୟ ମହାରାଜ।
ହଁ, ହେଲେ କଣ କରିବି?
କୁହନ୍ତୁ।
ତାର ସୁନ୍ଦରତା ଚେହେରା ଦେଖି କେତେ ଶତ୍ରୁମାନଙ୍କର ଆଖି ମଧ୍ୟ ଅନ୍ଧ ହୋଇଯାଉଥିଲା ମହାମନ୍ତ୍ରୀ, ଅନ୍ଧ ହୋଇଯାଉଥିଲା। ହେଲେ କଣ କରିବି ମହାମନ୍ତ୍ରୀ, କଣ କରିବି? ପୁତ୍ର ସାଗରକୁ ଜନ୍ମ ଦେଇ ସେ କଣ କରିଛି ଜାଣିଛ?
କଣ କହିଛନ୍ତି ମହାରାଜ?
ଏଇ ରାଜ୍ୟର ଦୁଃଖୀ ରଙ୍କି ସମସ୍ତଙ୍କୁ ଶୋକ ସାଗରରେ ଭସାଇ ଦେଇ ଆଜି ସେ ଚାଲି ଯାଇଛି ଧାମକୁ, ସ୍ୱର୍ଗଧାମକୁ ଚାଲି ଯାଇଛି ମହାମନ୍ତ୍ରୀ, ଚାଲି ଯାଇଛି।
ମହାରାଜ, ଏମିତି?
ମୁଁ ଆଉ କଣ କରିଥାନ୍ତି ମହାମନ୍ତ୍ରୀ? ମୋର କିଛି ଆଉ ବୁଦ୍ଧି ଦିଶୁନି। ଦେଖିଲା ବେଳକୁ ମୁଁ ଏକୁଟିଆ, ଆଉ କଣ କରିବି? ସେଇଥିପାଇଁ ମୁଁ ଭାବୁଛି ଯେ ଦ୍ୱିତୀୟ ବିବାହ ମଧ୍ୟ କରିବାକୁ ମୋତେ ଇଚ୍ଛା ନାହିଁ। ହଁ ମହାମନ୍ତ୍ରୀ, ଦ୍ୱିତୀୟ ବିବାହ ମଧ୍ୟ କରିବାକୁ ଇଚ୍ଛା ନାହିଁ।
ହଁ ରାଜେଶ୍ୱର।
ହଁ, କାହିଁକି ନା ସେତିକି ସମୟରେ ମୋର ଗୋଟିଏ ବାର୍ଦ୍ଧକ୍ୟ ଅବସ୍ଥା।
ନିଶ୍ଚୟ ମହାରାଜ।
ସେଇଥିପାଇଁ ମୁଁ ଭାବି ସାରିଛି, ଚିନ୍ତା କରିସାରିଛି, ବିଚାର ବି କରିସାରିଛି।
ହଁ ରାଜେଶ୍ୱର।
ହଁ, ଏଇ ମଣିପୁର ସାମ୍ରାଜ୍ୟକୁ ପୁତ୍ର ସାଗର ହସ୍ତରେ ସମର୍ପଣ କରି ମୁଁ ଚାଲିଯିବି ସେହି ବନପ୍ରାପ୍ତି। ଏମିତି ବିଚାର କେମିତି ହବ ମହାମନ୍ତ୍ରୀ? ଏମିତି ବିଚାର କେମିତି ହବ?
ଏ ବିଚାର ଉଚିତ ଅଟେ ମହାମାନ୍ୟ।
ହଁ। ମହାମନ୍ତ୍ରୀ।
କିନ୍ତୁ
କିନ୍ତୁ ପୁଣି କଣ କୁହ।
ହେ ମଣି ପୁର ଈଶ୍ୱର।
ଏ? ମହାମନ୍ତ୍ରୀ, ଆରେ।
ଏହା ଥରେ ବିଚାର କର।
ନିଶ୍ଚୟ, ହଁ ମହାମନ୍ତ୍ରୀ, ବିଚାର କରିବି।
ହେ ମଣିପୁର ଈଶ୍ୱର, ଏହା ଥରେ ବିଚାର କର। ହେ ମଣିପୁର ଈଶ୍ୱର, ଏହା ଥରେ ବିଚାର କର। ସାଗର କୁମାର ନୁହନ୍ତି କେବଳ ଗୋଟିଏ ପୁତ୍ର ତୁମର। ହେ ମଣିପୁର ଈଶ୍ୱର, ଏହା ଥରେ ବିଚାର କର।
ନିଶ୍ଚୟ। ହଁ ମହାମନ୍ତ୍ରୀ।
ହେ ମଣିପୁର ଈଶ୍ୱର, ଏହା ଥରେ ବିଚାର କର।
ମହାମନ୍ତ୍ରୀ, ମୁଁ ବିଚାର କରିବି, ନିଶ୍ଚୟ ବିଚାର କରିବି। ହଁ ମହାମନ୍ତ୍ରୀ, ମୁଁ ଜାଣୁଛି।
ମନେ ପକାନ୍ତୁ ମହାରାଜ, ସାଗର କୁମାର ଆପଣଙ୍କ ଏକମାତ୍ର ପୁତ୍ର।
ମହାମନ୍ତ୍ରୀ। ହଁ। ହଁ। ହଁ ମହାମନ୍ତ୍ରୀ।
କିନ୍ତୁ ଏହା ଛଡ଼ା ଆପଣଙ୍କ ଏକମାତ୍ର ଭଣଜାକୁ ଆପଣ ଜନ୍ମଦିନ ପାଳନ କରିଛନ୍ତି।
ଏ? ଭଣଜା? ଏ?
ଯେତେବେଳେ ଆପଣଙ୍କ ଭଣଜା ଏଇ ମଣିପୁରକୁ ଆସିଥିଲେ, ଆପଣ ଆପଣଙ୍କ ଭଣଜାକୁ ଏଇ ମଣିପୁର ରାଜ୍ୟର ଅଧେ ସମ୍ପତ୍ତି ଅଧେ ରାଜ୍ୟରେ ରାଜା କରିବାର ଉଦ୍ଦେଶ୍ୟରେ ମୋ ସହିତ ସେଦିନ ଆଲୋଚନା କରିଥିଲେ।
ହଁ। ହଁ ହଁ। ମହାମନ୍ତ୍ରୀ। ଭଗବାନ।
ସେ କଥା କେମିତି ବିଚାର କରିବେ?
ମହାମନ୍ତ୍ରୀ।
ଯାହା ଆପଣଙ୍କ ନିଷ୍ପତ୍ତି। ହଁ, ଯାହା ଆପଣଙ୍କ ନିଷ୍ପତ୍ତି।
ହେ ମହାମନ୍ତ୍ରୀ।
ମା ଛେଉଣ୍ଡା କୁମାରା ବଢିଲା କୋଲେ ତୁମ୍ବରା, ରାଣୀ ମା ଭାଗ୍ୟବତୀ ଯେ ହେଲେ ଆନନ୍ଦ ଅପାର।
ମହାମନ୍ତ୍ରୀ, ମୁଁ ଜାଣେ। ଠିକ କହୁଛ ମହାମନ୍ତ୍ରୀ।
ମା ଛେଉଣ୍ଡା କୁମାରା ବଢିଲା କୋଲେ ତୁମ୍ବରା, ରାଣୀ ମା ଭାଗ୍ୟବତୀ ଯେ ହେଲେ ଆନନ୍ଦ ଅପାର। ଭାଗ୍ୟକୁ ଆମ୍ବର ଦେଖ ଏ ଠାକୁର ଆସିଲା ଖୁସି ଦିନର।
ଧନ୍ୟ।
ହେ ମଣିପୁର ଈଶ୍ୱର, ଏହା ଥରେ ବିଚାର କର। ହେ ମଣିପୁର ଈଶ୍ୱର, ଏହା ଥରେ ବିଚାର କର। ଶୁଣିଲ ତ ମାମନ୍ୟ ମଣିପୁର ଅଧିପତି?
ମହାମନ୍ତ୍ରୀ, ଶୁଣିଲି, ଶୁଣିଲି ମହାମନ୍ତ୍ରୀ, ତମେ ଠିକ କହିଛ।
ଆଚ୍ଛା ନରେଶ।
ମୁଁ ଜାଣେ ମହାମନ୍ତ୍ରୀ, ମୁଁ ଜାଣେ। କାହିଁକି ନା ମୋ ମହାରାଣୀ ଭାଗ୍ୟବତୀ ଗର୍ଭରେ କୌଣସି ସନ୍ତାନ ବି ଜନ୍ମ ହେଉନଥିଲା।
ହଁ ନରେଶ।
ହଁ ମହାମନ୍ତ୍ରୀ, ଜନ୍ମ ହେଉନଥିଲା। ସେତିକି ବେଳେ ଆମେ କେତେ ମନ ଦୁଃଖରେ ଥିଲୁ ଦୁଇ ପ୍ରାଣୀ।
ଆଚ୍ଛା ରାଜେଶ।
ଶୁଣୁଛ ତ?
ହଁ ମହାରାଜ।
କାହିଁକି ନା ସେଇ ଦୁର୍ଭାଗ୍ୟକୁ ମୋ ବଡ଼ ଭଉଣୀ ଚନ୍ଦ୍ରାବତୀ କଣ କରିଛି ଜାଣିଛ?
କଣ କରିଛନ୍ତି ମହାରାଜ?
ଭଣଜା ତୋଫାନକୁ ଜନ୍ମ ଦେଇ କେବଳ 3 ବର୍ଷ ହେଇଥିଲା ମହାମନ୍ତ୍ରୀ।
ତାପରେ ମହାରାଜ?
3 ବର୍ଷ ହେଇଥିଲା, ତାପରେ କଣ ହେଲା ଜାଣିଛ?
କୁହନ୍ତୁ ରାଜେଶ।
ସେ ଭଉଣୀଟା ଅସାଧ୍ୟ ରୋଗରେ ପଡ଼ି ସେ ମଧ୍ୟ ଆରପାରିକୁ ଚାଲିଗଲା ମହାମନ୍ତ୍ରୀ, ଆରପାରିକୁ ଚାଲିଗଲା। ସେଇଦିନଠୁ ସେଇ ଭଣଜା ତୋଫାନକୁ ମୁଁ କେତେ ଲାଲନ ପାଳନ କରି ଆଜି ମୁଁ ଛୋଟରୁ ବଡ଼ କରିସାରିଛି ମହାମନ୍ତ୍ରୀ, ଛୋଟରୁ ବଡ଼ କରିସାରିଛି।
ନିଶ୍ଚୟ କରିଛନ୍ତି ମହାରାଜ।
ହେଲେ ଦେଖୁଛି ଯେ ମୋ ଭଣଜା ମୋ ରାଜ୍ୟକୁ ଆସୁଛି କି ନାହିଁ, ମୋ ଘରକୁ ଆସୁଛି କି ନାହିଁ, ମୁଁ କିଛି ବି ବୁଝିପାରୁନି ମହାମନ୍ତ୍ରୀ, କିଛି ବି ବୁଝିପାରୁନି।
ହଁ, ରାଜେଶ।
ସେହି ସଂଯୋଗ ଆଉ ସେଇ ସୁଯୋଗକୁ ମୁଁ ମହାରାଣୀ ଭାଗ୍ୟବତୀ ଗର୍ଭଟା ଉଦୟ ହେଲା ମହାମନ୍ତ୍ରୀ, ଉଦୟ ହେଲା।
ଏ ତ ଖୁସିର କଥା ମହାରାଜ। ଏ ତ ହର୍ଷ ଉଲ୍ଲାସର କଥା।
ନାଇଁ।
ତାହେଲେ
ନାଇଁ ମହାମନ୍ତ୍ରୀ, ଏ ହସ ଖୁସି ଖେଳ କଥା ନୁହେଁ। ଏ ହେଉଛି ଗୋଟିଏ ଦୁଃଖର କାହାଣୀ, ଦୁଃଖର କାହାଣୀ।
ନା ମହାରାଜ।
ସେ ଗୋଟିଏ ଦୁର୍ଘଟଣା ଜନ୍ମ ଦେଇ ସେ ମହାରାଣୀ ଭାଗ୍ୟବତୀ ମଧ୍ୟ ଆରପାରିକୁ ଚାଲିଗଲା ମହାମନ୍ତ୍ରୀ, ଆରପାରିକୁ ଚାଲିଗଲା। ଦେଖିଲି ଯେ ଆଡ଼େ ଚାଲିଗଲା ମୋ ବଡ଼ ଭଉଣୀ ଚନ୍ଦ୍ରାବତୀ।
ହଁ ରାଜନ।
ଇଆଡ଼େ ଚାଲିଗଲା ମୋ ପ୍ରାଣପ୍ରିୟା ଭାଗ୍ୟବତୀ।
ନା ମହାରାଜ।
ସେଇ ଦିନଠୁ ମୁଁ କେତେ ବଡ଼ ଦୁଃଖରେ ଅଛି, କେତେ ଆଉ କ'ଣ କହିବି ମହାମନ୍ତ୍ରୀ, ତୁମକୁ ମୁଁ କ'ଣ କହି ବୁଝେଇବି? ଦେଖିଲି ସେ ସାଗର ଚିତ୍କାର କରି କାନ୍ଦି ଉଠୁଥିଲା। ତାକୁ ମୁଁ ମୋ କୂଳକୁ ଆଣି କେତେ ଯେ ଲାଲନ ପାଳନ କରି ଆଜି ଛୋଟରୁ ତାକୁ ମଧ୍ୟ ବଡ଼ କରିସାରିଛି ମହାମନ୍ତ୍ରୀ।
ନିଶ୍ଚୟ କରିଛନ୍ତି ମହାରାଜ।
ବଡ଼ କରିସାରିଛି। ଏଇଥିରେ ଯଥାସାଧ୍ୟ ଆପଣଙ୍କ ମଧ୍ୟ ଥିଲା। ହଁ, ଆପଣଙ୍କ ମଧ୍ୟ ଥିଲା ମହାମନ୍ତ୍ରୀ।
ନିଶ୍ଚୟ ରହିବ ମହାରାଜ। ଏଇଟା ସବୁ ଉପରବାଲାଙ୍କ କରୁଣା। ଏଇଟା ସବୁ ସେଇ ଜଗତର ନାଥ ଜଗନ୍ନାଥଙ୍କ ସୁଦୟ।
ମହାମନ୍ତ୍ରୀ।
କ୍ଷମା କରିବେ ମହାରାଜ।
କଣ କହୁଛ ତୁମେ?
କହିବାକୁ ଗଲେ ଏଇ ମଣିପୁର ରାଜ୍ୟର ଅଧେ ସମ୍ପତ୍ତିର ହକଦାର ଆପଣଙ୍କ ଭଣଜା ତୋଫାନ ବାବୁ।
କିଏ? ନା ମହାମନ୍ତ୍ରୀ, ନା। କାହିଁକି ସେ ତ ମୋ ଭଣଜା, କାହିଁକି ମୋର ଅଖଣ୍ଡ ମଣିପୁର ସାମ୍ରାଜ୍ୟକୁ ଖଣ୍ଡ ବିଖଣ୍ଡ କରିବାକୁ ମୁଁ ଚାହିଁବି? ମୁଁ ଚାହିଁବିନି ମହାମନ୍ତ୍ରୀ, ଚାହିଁବିନି।
ତଥାପି ମହାରାଜ, ତଥାପି ଆପଣ ତାଙ୍କୁ ଜ୍ୟେଷ୍ଠ ପୁତ୍ରର ମର୍ଯ୍ୟାଦା ଦେଇ ଆସିଛନ୍ତି। ଜଣେ ପିତାର କର୍ତ୍ତବ୍ୟ ଅନୁସାରେ ଦିନେ ହେଲେ ଅବହେଳା କରିନାହାନ୍ତି।
ମହାମନ୍ତ୍ରୀ।
ସାଗର ବାବୁକୁ ଯେମିତି ପାଠ ପଢ଼ାଉଛନ୍ତି, ଠିକ ସେମିତି ତୋଫାନ ବାବୁକୁ ବି ପାଠ ପଢ଼ାଉଛନ୍ତି। ତୋଫାନ ବାବୁଙ୍କ ଭବିଷ୍ୟତ ଆପଣଙ୍କ ହାତରେ ମହାରାଜ, ଆପଣଙ୍କ ହାତରେ।
ହେଲେ ମହାମନ୍ତ୍ରୀ।
ହଁ ନରେଶ।
ତମେ କଣ ଏପର୍ଯ୍ୟନ୍ତ ଜାଣିନି?
ନା ମହାରାଜ।
ଜାଣିନି। ପୁତ୍ର ସାଗର ହେବ ମୋର ଏହି ମଣିପୁର ସାମ୍ରାଜ୍ୟରେ ରାଜା।
ହଁ ମହାରାଜ।
ଆଉ ଭଣଜା ତୋଫାନକୁ ମନ୍ତ୍ରୀ କରାଇବି, ମନ୍ତ୍ରୀ। ହଁ, ମନ୍ତ୍ରୀ କରାଇବି।
ଯାହା ଆପଣଙ୍କ ଇଚ୍ଛା ମଣିମା। କିନ୍ତୁ ଏ ବିଷୟରେ ସମସ୍ତ ମନ୍ତ୍ରୀ ପାରିଷଦ ତଥା ପ୍ରଜାମାନଙ୍କ ସହିତ ଆଲୋଚନା କରିବା ମଧ୍ୟ ବିଧି।
ତାମାନେ? ମହାମନ୍ତ୍ରୀ।
ରାଜକୁମାର ସାଗର ଆଉ ଆପଣଙ୍କ ଭଣଜା ତୋଫାନ ଦୁହେଁ ଦୁହିଁକୁ ବହୁତ ଭଲ ପାଆନ୍ତି। ସେମାନେ ଏପର୍ଯ୍ୟନ୍ତ ଜାଣିନାହାନ୍ତି ଆମେ ମାମୁଁ ପୁଅ ପିଉସୀ ପୁଅ ବୋଲି।
ସତେ କି ମହାମନ୍ତ୍ରୀ?
ରାମ ଲକ୍ଷ୍ମଣ ଦୁଇ ଭାଇ ବୋଲି ସେମାନେ ଚଳି ଆସିଛନ୍ତି। ରାଜକୁମାର ସାଗର ଆପଣଙ୍କ ଭଣଜା ତୋଫାନକୁ ବଡ଼ ଭାଇର ସମ୍ମାନ ମଧ୍ୟ ଦେଇ ଆସିଛନ୍ତି।
ସତେ କି ମହାମନ୍ତ୍ରୀ?
ଏ ଦୁହେଁ ବିଦ୍ୟା ଅଧ୍ୟୟନ ସାରି ଗୃହକୁ ଫେରି ଆସିଲେଣି।
ଓ, ଧନ୍ୟ।
ଆଚ୍ଛା ନରେଶ।
ଉଚିତ ଉଚିତ କହିଛ ମହାମନ୍ତ୍ରୀ। ହେଲେ ଏମାନଙ୍କ ପାଇଁ ଗୋଟିଏ ବିଚାର କରିବାକୁ ପଡ଼ିବ। ଆଉ ସେ ବିଚାରଟା ହେଉଛି, ଜାଣିଛ ନା, ଏହି ଅଖଣ୍ଡ ମଣିପୁରରେ ସେଇ ଦୁଇ ଜଣଙ୍କ ମଧ୍ୟରୁ କିଏ ହେବ ରାଜ୍ୟପଣେ ଯୋଗ୍ୟ ରାଜା ହେବା ପାଇଁ?
ହଁ ମହାରାଜ।
ହଁ, ସେଇ ବିଚାର କରିବା ପାଇଁ ମୁଁ ତୁମକୁ ଆଦେଶ କରୁଛି। ତମେ ହିଁ ଆଜି ବିଚାର କରିବ ଆଉ ଆସନ୍ତାକାଲି ମୋତେ ଠିକ ସମୟରେ ଠିକ ରାୟ ଦେବ। ହଁ ମହାମନ୍ତ୍ରୀ, ଠିକ ରାୟ ଦେବ।
ଆପଣଙ୍କ ଆଦେଶକୁ ନିଶ୍ଚିନ୍ତରେ ପାଳନ କରିବି ମହାରାଜ। ଆପଣ ମନରେ ସନ୍ଦେହ ନ ରଖି ହୀରା ଲୀଳା ବୈକୁଣ୍ଠ କିରଟିରେ ନିର୍ମିତ ହୋଇଥିବା ଗଜରତ୍ନ ପଲଙ୍କରେ ବିଶ୍ରାମ ନିଅନ୍ତୁ ରାଜେଶ୍ୱର। ମୁଁ ଏ ମଣିପୁର ରାଜ୍ୟର ସମସ୍ତ ଦୁଃଖୀ ଦରିଦ୍ର ପ୍ରଜାଙ୍କର ଦୁଃଖ କଷ୍ଟ ମୁଁ ବୁଝି ନେବି ମହାମାନ୍ୟ, ମୁଁ ସମ୍ଭାଳି ନେବି।
ମହାମନ୍ତ୍ରୀ। ଧନ୍ୟ ମହାମନ୍ତ୍ରୀ।
ହଁ ରାଜନ।
ଠିକ ଅଛି, ତାହେଲେ ଆଜିର ସଭା କାର୍ଯ୍ୟଟା ଏଇଠି ଆମେ ଥକିତ ରଖିବା। ପୁଣି ଆସନ୍ତାକାଲି ଆରମ୍ଭ କରିବା ଏହି ରାଜ୍ୟସଭା କାର୍ଯ୍ୟ। ଯିବା ତେବେ ସେଇ ବିଶ୍ରାମ କକ୍ଷକୁ।
ଠିକ ଅଛି ମହାରାଜ।
ଯିବା ମହାମନ୍ତ୍ରୀ।
ଯିବା।